ହାଇକୋର୍ଟ କର୍ମଚାରୀଙ୍କ ପାଇଁ ଆବାସିକ କମ୍ପ୍ଲେକ୍ସ ଏବଂ ସେଣ୍ଟର ଫର ଜୁଡ଼ିସିଆଲ ଆର୍କାଇଭ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୁଡ଼ିସିଆଲ ସଂଗ୍ରହାଳୟ ପ୍ରକଳ୍ପ ଭାରତରେ ଅଦ୍ୱିତୀୟ। ଏଭଳି ପ୍ରତିଷ୍ଠାନ ଗବେଷଣା ଏବଂ ଇତିହାସକୁ ପରଖିବା ପାଇଁ ସୁଯୋଗ ଯୋଗାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏ ମୁରଲୀଧର ଏବଂ ହାଇକୋର୍ଟର ଅନ୍ୟ ବିଚାରପତି ଯୋଗ ଦେଇଥିଲେ। ଏହି ଦୁଇଟି ପ୍ରକଳ୍ପ ମଧ୍ୟରୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ସେଣ୍ଟର ଫର ଜୁଡ଼ିସିଆଲ ଆର୍କାଇଭ ବିଲ୍ଡିଂ। ଏହି ଜୁଡ଼ିସିଆଲ ଆର୍କାଇଭ ବିଲ୍ଡିଂ ବା ସଂଗ୍ରହାଳୟ ପାଇଁ 34 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଠାରେ ବିଭିନ୍ନ ପୁରୁଣା ନ୍ୟାୟିକ ଦସ୍ତାବିଜ ସଂଗୃହୀତ ହୋଇ ରହିବ ଏବଂ ଏହା ଉପରେ ଗବେଷଣା କରାଯିବ। ସ୍ୱାଧୀନତା ପୂର୍ବର ବିଭିନ୍ନ ଦସ୍ତାବିଜକୁ ଏଠାରେ ସ୍ଥାନ ଦିଆଯିବ। ବିଶେଷ କରି ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯଥା ଉତ୍କଳ ଗୌରବ ମଧୁସୂଦନ ଦାସ, ନେତାଜୀ ସୁଭାଷ ବୋଷଙ୍କ ପିତା ତଥା ସ୍ୱାଧୀନତା ସଂଗ୍ରାମୀ ଜାନକୀନାଥ ବୋଷ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରମୁଖ ଯେଉଁସବୁ ମାମଲା ପରିଚାଳନା କରୁଥିଲେ, ସେହି ସମସ୍ତ ଦସ୍ତାବିଜ ଏହି ସଂଗ୍ରହାଳୟରେ ସ୍ଥାନିତ ହେବ। ଏହି ଅବସରରେ ଶିଳାନ୍ୟାସ ହୋଇଥିବା ଦୁଇଟି ଯାକ ପ୍ରକଳ୍ପର ଡିଜାଇନଗୁଡ଼ିକୁ ପ୍ରଦର୍ଶିତ କରାଯାଇଥିଲା। ଜୁଡ଼ିସିଆଲ ଆର୍କାଇଭ ବିଲ୍ଡିଂ ବହୁମୂଲ୍ୟ ସ୍ମୃତିକୁ ଧାରଣ କରିବ ବୋଲି ମତ ଦେଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର।
Our history is not just a document, it's a learning curve, a guiding light to our future. I am informed that all the judicial documents of the High Court and District Courts since the British era up to 1950 will be preserved and archived here. The center at present has over 50,000 archival records which have been acquired from records of different districts apart from the own records of the High Court. These documents are a treasure trove in our judicial and legal arena.
We have other very, very important ancient records in the record rooms, not only the district courts and the High Court, that we need to preserve and we need to digitize and we need to make available for research. Ultimately, this is a wonderful resource for historians, for sociologists, for anyone interested in studying the evolution of the legal systems, not only in Odisha but the rest of India as well.